48 ଘଣ୍ଟିଆ କଣ୍ଟ ପୂର୍ବରୁ ଇରାନକୁ ପୁଣି ଟ୍ରମ୍ପଙ୍କ ଚରମ ବାଣୀ। ଗୋଟିଏ ରାତିରେ ଚାହିଁଲେ ଶେଷ କରିଦେବୁ, କାଲି ପରେ ବଦଳିବନି ଡେଡଲାଇନ୍। ନିଜ ସେନାବାହିନୀକୁ ତାରିଫ। ସେପଟେ ଇସ୍ରାଏଲ ଆମେରିକା ମିଳିତ ଏୟାର ଷ୍ଟ୍ରାଇକ୍ରେ ଗଡ଼ିଲା ଆଇଆରଜିସି ଗୁଇନ୍ଦା ମୁଖ୍ୟଙ୍କର ମୁଣ୍ଡ। ମୁହାଁମୁହିଁ ପିଟି ହେଲା ଦୁଇଟି କାର୍, ଚାଲିଗଲା ଅଜା ନାତିଙ୍କ ସମେତ ତିନି ଜୀବନ, ପାଞ୍ଚ ଗୁରୁତର। ଉମରକୋଟ ବଡ଼କୁମାରୀ ନିକଟରେ ଦୁର୍ଘଟଣା। ଭୋଜି ଖାଇ ଫେରିବା ବାଟରେ ଅଘଟଣ, ଆହତ ଉମରକୋଟ ହସ୍ପିଟାଲରେ ଭର୍ତ୍ତି। ଗଞ୍ଜାମରେ ମାତିଲେ ଲୁଟେରା। ପାଟପୁର ଅଞ୍ଚଳରେ ସୁନା ବ୍ୟବସାୟୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ବ୍ଲାଙ୍କ ଫାୟାରିଂ କରି ଝାମ୍ପି ନେଉଥିଲେ ଅଳଙ୍କାର। ସେପଟେ ପୁରୁଷୋତ୍ତମପୁର ଅଞ୍ଚଳରେ ଆକ୍ରମଣ କରି ବ୍ୟବସାୟୀଙ୍କର ପାଖରୁ ନେଇଗଲେ 7 କିଲୋ ଅଧିକ ରୂପା। ଓଡ଼ିଆ ବିଶ୍ୱବିଦ୍ୟାଳୟ ସହ ରାଜ୍ୟର 14 ୟୁନିଭର୍ସିଟି ପାଇଁ ନୂଆ ଭିସି ନିଯୁକ୍ତ। ସତ୍ୟନାରାୟଣ ଆଚାର୍ଯ୍ୟ ଓଡ଼ିଆ ୟୁନିଭର୍ସିଟି, ଚଣ୍ଡୀପ୍ରସାଦ ନନ୍ଦ ଉତ୍କଳ, ଅର୍କ କୁମାର ଦାସ ମହାପାତ୍ର ରେଭେନ୍ସା ଏବଂ ସନ୍ତୋଷ ତ୍ରିପାଠୀ ହେଲେ ଏଫ୍ଏମ୍ ବିଶ୍ୱବିଦ୍ୟାଳୟର କୁଳପତି। ବିଜେଡିରୁ ନିଲମ୍ବିତ ପରେ ବିଜେଡିରୁ ନିଲମ୍ବନ ହେଲେ ମଣ୍ଡଳ ଦମ୍ପତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ମଞ୍ଜୁଲତା ମଣ୍ଡଳ ଏବଂ ମୁକ୍ତିକାନ୍ତ ମଣ୍ଡଳଙ୍କୁ ସସ୍ପେଣ୍ଡ ନେଇ ବିଜେଡିର ସୂଚନା। ଓଟିଭିକୁ ପ୍ରତିକ୍ରିୟା ଦେଇ ମୁକ୍ତିକାନ୍ତ କହିଲେ, ଜାଣିନି ନିଲମ୍ବନର କାରଣ। ବରଗଡ଼ରୁ ବଲାଙ୍ଗୀର, କଳାହାଣ୍ଡିରୁ କଟକ, ଅହରହ କୁଆପଥର ସହ ବର୍ଷା ମାଡ଼ରେ ଥରହର ଜନଜୀବନ। କେଉଁଠି ନିର୍ଧୁମ କାଚୁଛି ତ ଆଉ କେଉଁଠି ଉଡ଼ାଉଛି ଘରର ଛପର। ପାଣିପାଗ ବିଭାଗର ଚେତାବନୀ, ସପ୍ତାହେ ଯାଏଁ ତ୍ରାହିମା। ଦିନ ଭଳି ରାତିରେ ବି ଝଲକିବ ଶ୍ରୀମନ୍ଦିର। ବଡ଼ଦେଉଳ ସମେତ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରର ହେବ ଆଲୋକୀକରଣ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 17ରୁ 18 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ। ତାମିଲନାଡୁରେ ଚହଳ। ସତନକୁଲମ ଥାନା ହାଜତରେ ବାପପୁଅ ମୃତ୍ୟୁ ମାମଲାରେ ନଅ ପୋଲିସ ଅଫିସରଙ୍କ ବିରୋଧରେ ଫାଶୀ ଦଣ୍ଡାଦେଶ। ରାୟ ଶୁଣାଇଲେ ମଦୁରାଇ ଅତିରିକ୍ତ ଜିଲ୍ଲା ସେସନ୍ସ କୋର୍ଟ। 2020ରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗିରଫ ହୋଇଥିଲେ ବାପପୁଅ।